ନମସ୍ତେ ଦର୍ଶକ ବନ୍ଧୁ। ସମାଜକୁ ନୈତିକ ଅବକ୍ଷୟରୁ ରକ୍ଷା କରିବା ପାଇଁ ଏବଂ ସମାଜର ବୌଦ୍ଧିକ ବିକାଶ ଘଟାଇବା ପାଇଁ ୟୁଟ୍ୟୁବ୍ ଚବନ ଭାଇନା ଚ୍ୟାନେଲର ଜାଣିବା କଥାର ଏହି ଅନନ୍ୟ କାର୍ଯ୍ୟକ୍ରମ ପ୍ରଶ୍ନ ଆମର ଉତ୍ତର ଆପଣଙ୍କର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜି କାର୍ଯ୍ୟକ୍ରମର ମୁଖ୍ୟ ସହଯୋଗୀ ହେଉଛନ୍ତି ମା ଜୁଏଲାରୀ ଇଟାମାଟି ତଥା ମା ଜୁଏଲାରୀର new concept 1 gram gold showroom ତରଫରୁ ଆଜି କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଉଛୁ। ଆଜିର ମୁଖ୍ୟ ପ୍ରତିଯୋଗୀ ଭାବରେ ଆମ ସହିତ ଯିଏ ଅଛନ୍ତି, ଯିଏ ସମସ୍ତ ପ୍ରଶ୍ନର ସମ୍ମୁଖୀନ ହେବେ, ସେ ହେଉଛନ୍ତି ଶ୍ରୀମତୀ ନୀଳିମା ନନ୍ଦ ମହୋଦୟା। ସେ ମହାଶୟା ରଣପୁର ମହିଳା ମହାବିଦ୍ୟାଳୟରେ ସଂସ୍କୃତ ବିଭାଗର ଅଧ୍ୟାପିକା ଭାବରେ କାର୍ଯ୍ୟରତା ଏବଂ ଆପଣମାନେ ଜାଣିଲେ ଖୁସି ହେବେ, ତାଙ୍କର ଜୀବନସାଥୀ ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରସାଦ ପରମଗୁରୁ ମହୋଦୟ ଜଣେ ନାଟ୍ୟକାର, ଜଣେ ଅଭିନେତା ତଥା ଲେଖକ ଭାବରେ ନୟାଗଡ଼ ଅଞ୍ଚଳରେ ସୁପରିଚିତ। ଆସନ୍ତୁ, ଆଜିର ମୁଖ୍ୟ ପ୍ରତିଯୋଗୀ ଶ୍ରୀମତୀ ନୀଳିମା ନନ୍ଦ ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଇବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆମର କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତେବେ ଆମେ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଆମ କାର୍ଯ୍ୟକ୍ରମକୁ ଆସିବା ପାଇଁ ଆପଣ କାହିଁକି ମନ ବଳାଇଲେ?
ସାର୍, ଗୋଟେ କଥା ହେଉଛି, ଅନନ୍ତ ପାରମ କିଳ ସପ୍ତ ଶାସ୍ତ୍ରମ ସ୍ୱଳ୍ପମ ତଥାୟୁଷ ବହବଶ୍ଚ ବିଘ୍ନା। ଏତେ ଗୁଡ଼ିଏ ଶାସ୍ତ୍ର, ଏତେ ଗୁଡ଼ିଏ ଅଧ୍ୟୟନ ଭିତରେ ମଣିଷ ସବୁ ଜିନିଷ ସବୁ ମନେ ରଖିପାରେନି ବା ବୁଝିପାରେନି, କିନ୍ତୁ ଜାଣିବାକୁ ଇଚ୍ଛା ଥାଏ। ଚାଣକ୍ୟଙ୍କ ମତ ଅନୁସାରେ ଯେ ଆମେ ଯେମିତି ହଂସ ବହୁତ ଗୁଡ଼ିଏ ଜିନିଷ ଭିତରୁ, ପାଣି ଭିତରୁ କ୍ଷୀରକୁ ଗ୍ରହଣ କରିନିଏ, ତା ଖାଦ୍ୟକୁ ଗ୍ରହଣ କରିନିଏ, ସେମିତି ଏ ଅନନ୍ତ ଶାସ୍ତ୍ର ଭିତରୁ ଆମେ କିଛି କିଛି ଜିନିଷ ଗ୍ରହଣ କରିନେବା। ଆଉ ଏଇ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ବୋଧେ ମୁଁ ଭାବୁଛି ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଆଉ ମୋତେ ଭଲ ଲାଗେ। ମୁଁ ଟିକେ ଟିକେ ଦେଖେ ମଧ୍ୟ କେତେବେଳେ କେମିତି ଏତେ ସମୟ ଭିତରେ ବି। ଆଉ
ଆପଣ ଦେବଭାଷା ସଂସ୍କୃତର ଅଧ୍ୟାପିକା ଭାବରେ ପରିଚିତ ଏବଂ ଅନେକ ଶାସ୍ତ୍ର ଆପଣ ପଢ଼ିଛନ୍ତି। ସେଥିପାଇଁ ଅତି ଚମତ୍କାର ଭାବରେ ନିଜର ମନର କଥାକୁ ଆପଣ ଏଇଠି କହିଦେଇପାରିଲେ ଯେ ହଂସ ଯେମିତି ପାଣି ଆଉ ଦୁଧ ଭିତରେ ଡିଫରେନ୍ସିଏଟ୍ କରିପାରେ, ଏବଂ ତା ଖାଦ୍ୟକୁ ସେ ଗ୍ରହଣ କରିଯାଏ, ଠିକ୍ ସେଇମିତି ଏ ସଂସାର ଭିତରେ ରହି ରହି ଅନେକ
କରି ତା ଖାଦ୍ୟ ସେ ନେଇଯାଏ, ଯାହା ସାର ଅଂଶ ଆମେ ତାକୁ ଗ୍ରହଣ କରିବା,
ଯାହା ସାର ଅଂଶ ତାକୁ ଗ୍ରହଣ କରିବା। ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ଚମତ୍କାର କଥା କହିଛନ୍ତି ମ୍ୟାଡ଼ାମ୍। ବର୍ତ୍ତମାନ ଆମେ ଯିବା ଆମର କାର୍ଯ୍ୟକ୍ରମର ପ୍ରତ୍ୟେକ ପରିସର ମଧ୍ୟକୁ। ମ୍ୟାଡ଼ାମ୍, ଆପଣ ଜାଣିଛନ୍ତି ଆମେ ଆପଣଙ୍କୁ 10ଟି ପ୍ରଶ୍ନ ପଚାରିବୁ।
ଆଜ୍ଞା।
ପ୍ରତିଟି ପ୍ରଶ୍ନ ସହିତ କ, ଖ, ଗ, ଘ ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। ଆପଣଙ୍କୁ କିନ୍ତୁ ବାଛିବାକୁ ପଡ଼ିବ ଯେ କେଉଁଟି ସଠିକ୍ ଉତ୍ତର ଅଟେ ଏବଂ ଯେତୋଟି ସଠିକ୍ ଉତ୍ତର ଦେବେ, ଆମେ ସେତୋଟି ପୁରସ୍କାର ଆପଣଙ୍କୁ ପ୍ରଦାନ କରିବୁ। ଏବଂ ଏ ପୁରସ୍କାର ମୁଁ ପୁଣି ଆଉଥରେ ଆପଣଙ୍କୁ କହିବାକୁ ଚାହେଁ ଯେ ମା ଜୁଏଲାରୀ ଇଟାମାଟିଙ୍କ ତରଫରୁ ତଥା ମା ଜୁଏଲାରୀର ଯେଉଁ new concept 1 gram gold showroom ତରଫରୁ ଆମେ ତାକୁ ପ୍ରଦାନ କରିବୁ। ଆଜିର ପ୍ରଥମ ପ୍ରଶ୍ନ ଆମେ ଆପଣଙ୍କ ନିକଟକୁ ନେଇ ଆସୁଛୁ। ମ୍ୟାଡ଼ାମ୍, ବେଷ୍ଟ ଅଫ୍ ଲକ୍ ଏବଂ ବିଶ୍ୱାସ ରହିଛି ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ନିଶ୍ଚିତ ଭାବରେ ଦେବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ଆମର ଶ୍ରୋତା ବନ୍ଧୁମାନଙ୍କୁ ବହୁ ତଥ୍ୟ, ମୂଲ୍ୟବାନ ତଥ୍ୟ ଆପଣ ପ୍ରଦାନ କରିପାରିବେ।
ଦେଖିବା।
ପ୍ରଥମ ପ୍ରଶ୍ନ ଏଇଭଳି, ପ୍ରଭୁ ଶ୍ରୀ ମହାଦେବ ବା ଶିବଙ୍କର ବିବାହ ଦିବସକୁ ଆମେମାନେ କେଉଁ ନାମରେ ଜାଣୁ? କ ଶୀତଳ ଷଷ୍ଠୀ, ଖ ଚମ୍ପକ ଦ୍ୱାଦଶୀ, ଗ ହରିହର ଏକାଦଶୀ, ଘ ମହାଶିବରାତ୍ରି। Which is the correct one?
Sheetal Shashthi.
Sheetal Shashthi. Are sure of it? Shiva ପାର୍ବତୀଙ୍କର ବିବାହ ଉତ୍ସବ ଶୀତଳ ଷଷ୍ଠୀ, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ। ଚମତ୍କାର ତଥ୍ୟ ମ୍ୟାଡ଼ାମ ଆମମାନଙ୍କୁ ଦେଇଛନ୍ତି, କାରଣ ଶିବ ପାର୍ବତୀଙ୍କର ବିବାହ ହେଉଛି ଏକ ଆରଣ୍ୟକ ବିବାହ ପରମ୍ପରା, ଅର୍ଥାତ୍ ରାତ୍ର କାଳରେ ଅଗ୍ନିଙ୍କୁ ସାକ୍ଷୀ ରଖି ଏ ବିବାହ ହୋଇଥାଏ ଏବଂ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ରାତିରେ ଦେବଦମ୍ପତିଙ୍କର ବିବାହ ଉତ୍ସବ ପାଳିତ ହୋଇଥାଏ ଏବଂ ତା ପରଦିନକୁ ଶୀତଳ ଷଷ୍ଠୀ ଭାବରେ ଆମେମାନେ ପାଳନ କରିଥାଉ।
ପାଳନ କରେ।
ଏବଂ ଚମତ୍କାର ଉତ୍ତର ଦେଇଛନ୍ତି ମ୍ୟାଡ଼ାମ। ମା ଜୁଏଲାରୀଙ୍କ ତରଫରୁ ଏ ଉପହାର ଗ୍ରହଣ କରିବା ହୁଅନ୍ତୁ। ଅଜସ୍ର ବଧେଇ ଆପଣଙ୍କୁ। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। ପ୍ରଶ୍ନଟି ଏଇଭଳି ଯେ ପ୍ରତିବର୍ଷ କେବେ ଆମ ଦେଶରେ ଜାତୀୟ ପତାକା ଦିବସ ପାଳନ କରାଯାଏ? ଜାନୁଆରୀ 26, June 11, July 22, August 15। Which is the correct one? ଜାତୀୟ ପତାକା ଦିବସ, ନ୍ୟାସନାଲ ଫ୍ଲାଗ ଡେ।
June 11।
June 11, final answer?
June 11।
June 11କୁ stick କରିବେ। And unfortunately, it is the wrong answer, madam. The correct answer is July 22 ତାରିଖ। କାରଣ 1947 ମସିହା ଜୁଲାଇ 22 ତାରିଖରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତ୍ରିରଙ୍ଗାକୁ ଜାତୀୟ ପତାକା ଭାବରେ ସ୍ୱୀକୃତି ଦେଇଥିଲା ବା ସେଇଦିନ ଏହା ଗୃହୀତ ହେଇଥିଲା। ତେଣୁ ପ୍ରତିବର୍ଷ ଜୁଲାଇ 22 ତାରିଖକୁ ଆମେମାନେ ଜାତୀୟ ପତାକା ଦିବସ ଭାବରେ ପାଳନ କରିଥାଏ। ବର୍ତ୍ତମାନ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ଏ ପ୍ରଶ୍ନଟି ଗଣିତକୁ ନେଇ ଗୋଟିଏ ପ୍ରଶ୍ନ।
ଗଣିତ ମୁଁ ଜମା ଜାଣିନି।
ପ୍ରଶ୍ନଟି ଏଇଭଳି, କରିପାରିବେ ଆପଣ। ଯଦି ଆଜି ଗୁରୁବାର ହୁଏ, ତେବେ ଆଜିଠାରୁ ଠିକ୍ 100 ଦିନ ପରେ କେଉଁ ବାର ପଡ଼ିବ? କ ଗୁରୁବାର, ଖ ଶୁକ୍ରବାର, ଗ ଶନିବାର, ଘ ରବିବାର। Which is the correct one? ଯଦି ଆଜି ହୁଏ ଗୁରୁବାର, ତେବେ ଆଜିଠାରୁ ଠିକ୍ 100 ଦିନ ପରେ କେଉଁ ବାର ଆସିବ ବା କେଉଁ ବାର ପଡ଼ିବ?
ଶୁକ୍ରବାର।
ଭଲ ଭାବରେ ଚିନ୍ତା କରି କୁହନ୍ତୁ। ଆଜି ହେଉଛି ଗୁରୁବାର, ଠିକ୍ 100 ଦିନ ପରେ।
ରବିବାର।
ରବିବାର, ଶୁକ୍ରବାର ନହେଲେ ରବିବାର, not ଗୁରୁବାର, not ଶନିବାର। ଭଲ ଭାବରେ ଚିନ୍ତା କରି କୁହନ୍ତୁ।
ତାହେଲେ ସେଇ ଗୁରୁବାର ପଡ଼ିବ।
ସେଇ ଗୁରୁବାର?
ସେଇ ଗୁରୁବାର ପଡ଼ିବ।
Final answer, final answer?
ସେଇ ଗୁରୁବାର ପଡ଼ିବ।
I am sorry, not the correct one, madam. ଆଜି ହେଉଛି ଗୁରୁବାର, ଠିକ୍ 7 ଦିନ ପରେ ଆସିବ ଗୁରୁବାର, ପୁଣି 7 ଦିନଠି ଆସିବ ଗୁରୁବାର, ପୁଣି 7 ଦିନଠି ଆସିବ ଗୁରୁବାର। ଏଇଭଳି ଭାବରେ 14ଟି ଗୁରୁବାର ପଳେଇବ। 14 ସପ୍ତାହ, 14 ସପ୍ତାହ 98।
98, ହଁ।
ତାପରେ ଆସିବ ଶୁକ୍ରବାର, ତାପରେ ଆସିବ ଶନିବାର। ତେଣୁ 100 ଦିନ ପରେ କାରଣ 100 ବାଇ 7 is equal 14, ଫଳ ଦୁଇ ଭାଗ ଶେଷ।
ଶନିବାର ଆସିବ।
ଏଇ 2 ଦିନ ସେଥିରେ ମିଶା ହେଇଯିବ। ଆଜି ଯଦି ଗୁରୁବାର ହୁଏ, ତାହେଲେ ଶନିବାର ହେବ ନିଶ୍ଚିତ ଭାବରେ।
100 ଦିନ, ହଁ।
So unfortunately, madam, it is the wrong one. ଆମେ ବର୍ତ୍ତମାନ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଓକେ ମ୍ୟାଡ଼ାମ୍, ଚତୁର୍ଥ ପ୍ରଶ୍ନ ମନ ଦେଇ ଶୁଣନ୍ତୁ। ଆପଣ ଜାଣିଛନ୍ତି ଦୁଇ ପ୍ରକାର ଖାଦ୍ୟ ଆମର ରହିଛି। ଗୋଟିଏ ହେଉଛି ଶଙ୍ଖୁଡ଼ି, ଗୋଟିଏ ହେଉଛି ନିଶଙ୍ଖୁଡ଼ି।
ନିଶଙ୍ଖୁଡ଼ି।
ଆପଣଙ୍କୁ ଆମର ପ୍ରଶ୍ନ, ନିମ୍ନଲିଖିତ କେଉଁ ଖାଦ୍ୟଟି ନିଶଙ୍ଖୁଡ଼ି ଅଟେ? କ ଅନ୍ନ ବା ଭାତ, ଖ କ୍ଷୀରି, ଗ ଘିଅ ପିଠା, ଘ ଖେଚେଡ଼ି।
ଘିଅ ପିଠା।
Which is the correct one?
ନିଶଙ୍ଖୁଡ଼ି ଘିଅ ପିଠା ହେବ।
ନିଶଙ୍ଖୁଡ଼ି ଘିଅ ପିଠା। You are sure of it? Sure of it? And ନିଶଙ୍ଖୁଡ଼ି ଖାଦ୍ୟ ହେଉଛି ଘିଅ ପିଠା is the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ ମ୍ୟାଡ଼ାମ। ଗୋଟେ ଚମତ୍କାର ତଥ୍ୟ ଆପଣ ଆମକୁ ଦେଇଛନ୍ତି ଯେ ଘିଅରେ ପକ୍ୱ ହେଉଥିବା ପିଠା ହେଉଛି ନିଶଙ୍ଖୁଡ଼ି। ଶଙ୍ଖୁଡ଼ି ଯାହା ଜଳ ଦ୍ୱାରା ପକ୍ୱ ହେଇଥାଏ ବା ଅନ୍ନ, ତରକାରୀ, କ୍ଷୀରି, ଖେଚେଡ଼ି ଏସବୁ ହେଉଛି ଶଙ୍ଖୁଡ଼ି।
କ୍ଷୀରି, କ୍ଷୀରି, ଚାଉଳରେ ହଁ, ଚାଉଳରେ ସବୁ।
ଚମତ୍କାର ତଥ୍ୟ ଦେଇଛନ୍ତି ମ୍ୟାଡ଼ାମ। ଘିଅ ପିଠା ହେଉଛି ନିଶଙ୍ଖୁଡ଼ି ଖାଦ୍ୟ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ମା ଜୁଏଲାରୀ ଇଟାମାଟିକ ତରଫରୁ ଏହି ଉପହାର ଦୟାକରି ଗ୍ରହଣ କରିବା ହୁଅନ୍ତୁ। ଏବଂ କେତେବେଳେ ଇଟାମାଟି ଗଲେ ନିଶ୍ଚିତ ଭାବରେ ଆପଣ ତାଙ୍କର ଯେଉଁ ନ୍ୟୁ କନସେପ୍ଟର ନ୍ୟୁ ସୋରୁମ୍ କରିଛନ୍ତି, ସେଇଟା ହେଉଛି 1 ଗ୍ରାମ ଗୋଲ୍ଡ ସୋରୁମ୍, ତାକୁ ନିଶ୍ଚିତ ଭାବରେ ବୁଲିଯିବେ। ବର୍ତ୍ତମାନ ମ୍ୟାଡ଼ାମ, ଆମେ ଯିବା ଆମର ପଞ୍ଚମ ପ୍ରଶ୍ନ ନିକଟକୁ। ପଞ୍ଚମ ପ୍ରଶ୍ନଟି ଫଳ ସମ୍ପର୍କିତ ଏକ ପ୍ରଶ୍ନ। ଆପଣ ନୟାଗଡ଼ ବଜାର ବୁଲିଛନ୍ତି ଏବଂ ନୟାଗଡ଼ ବଜାର ଫଳ ମାର୍କେଟକୁ ଯାଇଛନ୍ତି, ବିଭିନ୍ନ କିସମର ଫଳ ଆପଣ ଦେଖିଛନ୍ତି। ମୁଁ ଗୋଟିଏ ଫଳ ସମ୍ପର୍କରେ ଆପଣଙ୍କୁ ପ୍ରଶ୍ନ କରିବାକୁ ଯାଉଛି। ଏହି ଫଳର ବିଭିନ୍ନ ପ୍ରକାର ବା ପ୍ରଜାତିର ନାଁ ଲାଙ୍ଗଡ଼ା, ହାଫୁସ, ଜମାଦାର, ଗୁଲାବ ଖାସ ଇତ୍ୟାଦି। ଆପଣଙ୍କୁ କହିବାକୁ ପଡ଼ିବ ଏଇଟି କେଉଁ ଫଳ ଅଟେ। ସପୁରୀ, ଖ ସେଓ, ଗ ଆମ୍ବ, ଘ କଦଳୀ। Which is the correct one? ଏହି ଫଳର ବିଭିନ୍ନ ପ୍ରଜାତିର ନାଁ ହେଉଛି ଲାଙ୍ଗଡ଼ା, ହାଫୁସ, ଜମାଦାର, ଗୁଲାବ ଖାସ।
ଆମ୍ବ।
ଆମ୍ବ। Are you sure of it? Sure of it, madam? ତାହେଲେ ଆମ୍ବ ହିଁ ଫାଇନାଲ ଆନ୍ସର ଆପଣଙ୍କର। And that the correct answer. ବହୁତ ବହୁତ ଧନ୍ୟବାଦ। ଆମ୍ବ ହେଉଛି ଭାରତର ଜାତୀୟ ଫଳ। ଲାଙ୍ଗଡ଼ା ଓ ଦଶହରୀ ଆମ୍ବ ପାଇଁ ଉତ୍ତରପ୍ରଦେଶର, ଗୁଲାବ ଖାସ ପାଇଁ ବିହାରର, ହାପୁସ ଜମାଦାର ରାଜାପୁର ପାଇଁ ଗୁଜୁରାଟର, ନୀଲମ ପାଇଁ ତାମିଲନାଡୁର ଏବଂ ଆଲଫାନ୍ସୋ ପାଇଁ ମହାରାଷ୍ଟ୍ର ଓ କେରଳର ପ୍ରସିଦ୍ଧି ରହିଛି। ଚମତ୍କାର ତଥ୍ୟ ଦେଇଛନ୍ତି ମ୍ୟାଡ଼ାମ ଆମମାନଙ୍କୁ, ସେଥିପାଇଁ
ସେଥିପାଇଁ ମୁଁ ଦୁଇ ତିନିଟା ଜାଣିଥିଲି, କିନ୍ତୁ ଆପଣ ଆହୁରି କେତେ ଗୁଡ଼ିଏ ନାଁ କହିଲେ। ଆମ୍ବର ବହୁତ ଗୁଡ଼ିଏ ନାଁ।
ବହୁତ ଭେରାଇଟି।
କୋଉ ଜାଗା, ହଁ।
ବହୁତ ଧନ୍ୟବାଦ ଏବଂ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ମା ଝୋଲାରୀ ଇଟାମାଟିଙ୍କ ତରଫରୁ ଏ ଉପହାର ପ୍ରଦାନ କରିବୁ, ଗ୍ରହଣ କରିବା ହୁଅନ୍ତୁ।
ୱାନ୍ ଗ୍ରାମ ଗୋଲ୍ଡ ସୋରୁମ୍ ତରଫରୁ ମଧ୍ୟ ଏ ଉପହାର। ବର୍ତ୍ତମାନ ଆମେ ଯିବା ମ୍ୟାଡ଼ାମ୍ ଆମର ଷଷ୍ଠ ପ୍ରଶ୍ନ ନିକଟକୁ। ଷଷ୍ଠ ପ୍ରଶ୍ନଟି ମନ ଦେଇ ଶୁଣନ୍ତୁ। ମ୍ୟାଡ଼ାମ୍, ଆପଣ ଯେଉଁ ରନ୍ଧାରନ୍ଧି କରୁଛନ୍ତି ଘରେ, ଗ୍ୟାସ୍ରେ କରୁଛନ୍ତି ଏବେ। ଆଗରୁ ଚୁଲିରେ ଆପଣଙ୍କର ମା କରୁଥିଲେ ଚୁଲିରେ। ଏବେ କିନ୍ତୁ ସାରା ଭାରତବର୍ଷରେ ପ୍ରାୟତଃ ଗ୍ୟାସ୍ ସିଲିଣ୍ଡର ବ୍ୟବହାର ହେଲାଣି, କାରଣ ଆମେ ଇନ୍ଧନ ଜନିତ ପ୍ରଦୂଷଣକୁ ରୋକିବା ପାଇଁ ଆମେ ଗ୍ୟାସ୍ ବ୍ୟବହାର କରୁଛେ। ତେବେ ପ୍ରଶ୍ନ ହେଉଛି, ଆମ ଘରମାନଙ୍କରେ ଆମେ ବ୍ୟବହାର କରୁଥିବା ଜାଳାଣୀ ଗ୍ୟାସ୍ ସିଲିଣ୍ଡରରେ କେତେ ଓଜନର ଜାଳେଣୀ ଗ୍ୟାସ୍ ଥାଏ? ଯେଉଁ LPG, ତାହା କେତେ ଓଜନର ଥାଏ? ଗ୍ୟାସ୍ର ଓଜନ କେତେ? କ 13.5 କେଜି, ଖ 14.2 କେଜି, ଗ 15.5 କେଜି, ଘ 29.7 KG. Which is the correct one?
14.2 KG.
14.2 kg LPG ଥାଏ। Are you sure of it, madam? Sure of it. And that's the correct answer. ବହୁତ ବହୁତ ଧନ୍ୟବାଦ ଏବଂ ସଠିକ ଉତ୍ତର ଦେଇଥିବାରୁ ଆପଣଙ୍କୁ ପୁଣି ମା ଜୁଏଲାରୀ ତଥା ୱାନ୍ ଗ୍ରାମ ଗୋଲ୍ଡ ସୋରୁମ୍ ତରଫରୁ ଏ ଉପହାର, ମା ଜୁଏଲାରୀ ଇଟାମାଟି ତାଙ୍କ ତରଫରୁ ଏ ଉପହାର ଗ୍ରହଣ କରିବା ପାଇଁ ନିବେଦନ। ଚମତ୍କାର ତଥ୍ୟ ମ୍ୟାଡ଼ାମ୍ ଆମକୁ ଦେଇଛନ୍ତି। ବ୍ୟୁଟେନ୍ ଆଉ ପ୍ରୋପେନ୍ ଏହି ଗ୍ୟାସକୁ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ମିଶାଇ LPG ପ୍ରସ୍ତୁତ କରାଯାଏ ଏବଂ ଏମାନଙ୍କର ଓଜନ ହେଉଛି ଗ୍ୟାସ୍ ସିଲିଣ୍ଡର ଭିତରେ 14.2 କେଜି ଏବଂ ଗ୍ୟାସ୍ ସିଲିଣ୍ଡର ହେଉଛି 15.5 କେଜି। ଏଇଭଳି ସର୍ବମୋଟ ଯେତେବେଳେ ଗ୍ୟାସ୍ ଭର୍ତ୍ତି ହେଇକି ଥାଏ, ସିଲିଣ୍ଡର ଟୋଟାଲ ଓଜନ ହେଉଛି 29.7 କେଜି। ବର୍ତ୍ତମାନ ଆମେ ଯିବା ଆମର ସପ୍ତମ ପ୍ରଶ୍ନ ନିକଟକୁ। ଶ୍ରୀମଦ ଭଗବତ ଗୀତା ଆପଣ ପଢ଼ୁଥିବେ ନିଶ୍ଚିତ ଭାବରେ। ଦେବଭାଷା ସଂସ୍କୃତରେ ଏହା ଲିଖିତ। ଏହା ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଏବଂ ମହାତ୍ମା ଗାନ୍ଧୀ ଶ୍ରୀମଦ ଭଗବତ ଗୀତାକୁ କହୁଥିଲେ ତାଙ୍କର ଆଧ୍ୟାତ୍ମିକ ଶବ୍ଦକୋଷ। It is the spiritual dictionary of Mahatma Gandhi. ସେଇ ଶ୍ରୀମଦ ଭଗବତ ଗୀତା, ଯାହା ସମ୍ପର୍କରେ କୁହାଯାଏ, ପଢ଼ିବ ଗୀତା, ଖାଇବ ପିତା, ତେବେ ସେ ହୋଇବ ଜଗତ ଜିତା।
ପିତା। ଜିତା।
ଗୀତାରେ ଭାରତୀୟ ଦର୍ଶନର ମୂଳ ତତ୍ତ୍ୱ ରହିଛି। କ'ଣ ନାହିଁ ଗୀତା ଭିତରେ? ଏବଂ ସେ ଗୀତାକୁ ନେଇ ଏ ପ୍ରଶ୍ନ ଯେ ଶ୍ରୀମଦ ଭଗବତ ଗୀତାରେ କେଉଁ ବୃକ୍ଷକୁ ଶ୍ରେଷ୍ଠ ବୃକ୍ଷର ମାନ୍ୟତା ଦିଆଯାଇଅଛି? କ ବର, ଖ ଅଶ୍ୱତ୍ଥ, ଗ ତୁଳସୀ, ଘ ନଡ଼ିଆ। Which is the correct one?
Ashwath.
Ashwattha.
Ashwath.
Are you sure of it? And that the correct answer. ବହୁତ ବହୁତ ଧନ୍ୟବାଦ।
ଅଶ୍ୱତ୍ଥ ବୃକ୍ଷ ଏଇଥିପାଇଁ ପ୍ରସିଦ୍ଧ ଭଗବତ ଗୀତାରେ ଯେ ପଞ୍ଚଦଶ ଅଧ୍ୟାୟରେ କୁହାଯାଇଛି ପ୍ରଥମର ଶ୍ଲୋକ ଯେ ଊର୍ଦ୍ଧ୍ୱମୂଲମ ଅଧଃ ଶାଖମ୍ ଅଶ୍ୱତ୍ଥମ୍ ପ୍ରାହୁରବ୍ୟୟମ୍ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସ ବେଦବିତ୍। ଏଇ ଗଛକୁ ଯିଏ ଜାଣିଛି, ସେ ହିଁ ପ୍ରକୃତରେ ବେଦଜ୍ଞ ବା ବେଦବିତ୍। କାହିଁକି ନା ପ୍ରତ୍ୟେକ ଗଛ ତଳକୁ ଥାଏ ଚେର, ଉପରକୁ ଥାଏ ଶାଖା। କିନ୍ତୁ ଏଇ ଅଶ୍ୱତ୍ଥ ବୃକ୍ଷ ଯାହା କୁହାଯାଇଛି ପଞ୍ଚଦଶ ଅଧ୍ୟାୟରେ, ତାର ଶାଖା ଗୁଡ଼ାକ ହେଉଛି ତଳକୁ ଏବଂ ତାର ଚେର ହେଉଛି ଉପରକୁ।
ମାନେ ଜୀବନର ପ୍ରତୀକ ଇଏ।
ଜୀବନର ପ୍ରତୀକ। ତାକୁ ଯିଏ ଜାଣିଛି, ଏଇ ବୃକ୍ଷ ରୂପକ ଜୀବନକୁ ଯିଏ ଜାଣିଛି, ସେ ହିଁ ପ୍ରକୃତରେ ବେଦଜ୍ଞ ବା ବେଦବିତ୍।
ବାহ, ଚମତ୍କାର ଆନାଲିସିସ୍, ଚମତ୍କାର ଆନାଲିସିସ୍ ଦେଇଛନ୍ତି। ଏବଂ ଗୋଟେ ଅଶ୍ୱତ୍ଥ ବୃକ୍ଷ ମ୍ୟାଡ଼ାମ, ବୈଜ୍ଞାନିକ ଅନୁଶୀଳନରୁ ଜଣାଯାଏ ଯେ ଦିନକୁ 7.5 tons of oxygen ବାୟୁମଣ୍ଡଳକୁ ଦେଇଥାଏ ଏବଂ 2.5 tons of carbon dioxide ବାୟୁମଣ୍ଡଳକୁ ଗ୍ରହଣ କରିଥାଏ।
oxygen
ଏବଂ ପ୍ରାୟତଃ ଅଧିକାଂଶ ଭାରତୀୟ ଗ୍ରାମମାନଙ୍କରେ ଏହି ବୃକ୍ଷଟି ଦେଖାଦେଉଥିବାରୁ ଏହାକୁ ଭାରତୀୟ ଗ୍ରାମବାସୀଙ୍କର ଫୁସଫୁସ ବା ଲଙ୍ଗସ୍ ଅଫ୍ ଇଣ୍ଡିଆନ୍ ଭିଲେଜର୍ସ ବୋଲି ମଧ୍ୟ କୁହାଯାଏ। ଅଶ୍ୱତ୍ଥ ବୃକ୍ଷର ମହିମା ଅନେକ। ଚମତ୍କାର ତଥ୍ୟ ମ୍ୟାଡ଼ାମ ଆମମାନଙ୍କୁ ଦେଇଛନ୍ତି ଏବଂ ସଠିକ ଉତ୍ତର ଦେଇଥିବାରୁ ମା ଜୁଏଲାରୀଙ୍କ ତରଫରୁ ଏହି ଉପହାର ଗ୍ରହଣ କରିବା ପାଇଁ ବିନମ୍ର ନିବେଦନ କରିବୁ। ବର୍ତ୍ତମାନ ଆମେ ଯିବୁ ଆମର ଅଷ୍ଟମ ପ୍ରଶ୍ନ ନିକଟକୁ। ଅଷ୍ଟମ ପ୍ରଶ୍ନ ଏକ କମ୍ପାରେଟିଭଲି ଡିଫିକଲ୍ଟ କ୍ୱେଶ୍ଚିନ୍, ଏକ ତଥ୍ୟଭିତ୍ତିକ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଅମୃତା ଦେବୀ ବିଷ୍ଣୋଇ ଏ ନାମଟି ଭାରତ ଇତିହାସରେ କାହିଁକି ପ୍ରସିଦ୍ଧ ଅଟେ? କ ସେ ଜଣେ ପ୍ରସିଦ୍ଧ ଭକ୍ତି ସନ୍ନ୍ୟାସିନୀ ତଥା ବୈଷ୍ଣବ ଧର୍ମର ପ୍ରଚାରକ ଥିଲେ। ଖ ସେ ଜଣେ ପ୍ରସିଦ୍ଧ ଯୋଦ୍ଧା ଥିଲେ ଓ ମୋଗଲମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ଗ ପରିବେଶକୁ ରକ୍ଷା କରିବା ପାଇଁ ସେ ଓ ତାଙ୍କର ସାଥୀମାନେ ଶହୀଦ ହୋଇଯାଇଥିଲେ। ଘ ଅଗଷ୍ଟ କ୍ରାନ୍ତି ସମୟରେ ବ୍ରିଟିଶ ଫୌଜ ଗୁଳିରେ ସେ ଶହୀଦ ହୋଇଯାଇଥିଲେ। ଅମୃତା ଦେବୀ ବିଷ୍ଣୋଇ ଏ ନାମଟି ଭାରତ ଇତିହାସରେ କାହିଁକି ପ୍ରସିଦ୍ଧ ଅଟେ?
ବୈଷ୍ଣବ ଧର୍ମ ପ୍ରଚାରକ ଥିଲେ
ବୋଲି ଆପଣ ଚିନ୍ତା କରୁଛନ୍ତି। ବିଷ୍ଣୋଇ ଯେହେତୁ ତାଙ୍କର ସାଙ୍ଗିଆ ରହିଛି, ଆପଣ ସେଥିରେ ଷ୍ଟିକ୍ କରିବେ ନା ଆଉ ଟିକେ ଚିନ୍ତା କରିବେ?
ନାଇଁ, ଆଉ ସବୁ ଜାଣିନି ମୁଁ, ଏତିକି ଅନୁମାନ କରୁଛି।
ଅନୁମାନ କରୁଛି।
ଅନୁମାନ କରୁଛି।
ସେ ଯେଉଁ ସମ୍ପ୍ରଦାୟର ଲୋକ, ସେମାନେ ସମସ୍ତେ ପ୍ରାୟ ବୈଷ୍ଣବ, ତେଣୁ ବିଷ୍ଣୋଇ ତାଙ୍କର ହେଉଛି title. But it is the wrong answer, madam. ପରିବେଶକୁ ରକ୍ଷା କରିବା ପାଇଁ ସେ ଓ ତାଙ୍କର 363 ଜଣ ସାଥୀ,
300।
363 ଜଣ ସାଥୀ ସମସ୍ତେ ପ୍ରାଣତ୍ୟାଗ କରିଥିଲେ। କାରଣ 1730 ଖ୍ରୀଷ୍ଟାବ୍ଦରେ ଯୋଧପୁରର ରାଜା ବା ମହାରାଜା ଅଭୟ ସିଂ ତାଙ୍କ ଗାଁ ପାଖରେ ଥିବା ଖେଜରୀ ଜଙ୍ଗଲକୁ ନଷ୍ଟ କରିବା ପାଇଁ, ଗୋଟେ ନୂଆ ରାଜବାଟୀ ତିଆରି ହେବ, ତେଣୁ ଖେଜରୀ ଜଙ୍ଗଲକୁ କାଟିଦେବା ପାଇଁ ସେ ଯେତେବେଳେ ଆଦେଶ ଦେଲେ, ଗଛ ଗୁଡ଼ିକୁ ରକ୍ଷା କରିବା ପାଇଁ ଏଇ ଅମୃତା ଦେବୀ ବିଷ୍ଣୋଇ ଆଉ ତାଙ୍କର 363 ଜଣ ସାଥୀ ସମସ୍ତେ ଗଛମାନଙ୍କୁ କୁଣ୍ଢେଇ ଧରିଲେ ଏବଂ ଛାଡ଼ିଲେ ନାହିଁ। ଏତେ ନିର୍ମମ ଆଉ ନିଷ୍ଠୁର ଥିଲେ ସେଇ ସେନାନାୟକ କାହାଙ୍କର, ଯୋଧପୁର ମହାରାଜାଙ୍କର, ଯେ ସେ ଖଣ୍ଡା ଚୋଟରେ ଏମାନଙ୍କୁ ମାରିଲେ, ଗଛ ଗୁଡ଼ିକୁ ବି କାଟିଲେ। ତେବେ ଏଇ ଘଟଣା ପରବର୍ତ୍ତୀ ସମୟରେ 1973 ମସିହାରେ ଭାରତର ଯେଉଁ ଚିପକୋ ଆନ୍ଦୋଳନ ଦେଖାଦେଇଥିଲା, ସେ ଚିପକୋ ଆନ୍ଦୋଳନର ପ୍ରେରଣାଦାୟୀ ଘଟଣା ଥିଲା। ଏଇଥିରୁ ସେମାନେ ପ୍ରେରଣା ଲାଭ କରିଥିଲେ। ଆଉ ଅମୃତା ଦେବୀ ଏବଂ ତାଙ୍କର ତିନି ଝିଅ ଆସୁ, ରତନୀ ଆଉ ଭାଗୁ ମଧ୍ୟ ସେଦିନ ଶହୀଦ ହେଇଯାଇଥିଲେ। ତେବେ ମ୍ୟାଡ଼ାମ୍, ଫୁଲ୍ ଆନ୍ସର ହେଇଯାଇଛି, ତଥାପି ଦୁଃଖ ନାହିଁ, କାରଣ ଚମତ୍କାର ତଥ୍ୟ ଇନ୍ ଏ ଡିଫରେଣ୍ଟ we ଆମର ଦର୍ଶକ ବନ୍ଧୁମାନେ ଏହି ପ୍ରଶ୍ନ ମାଧ୍ୟମରେ ପ୍ରାପ୍ତ ହୋଇପାରିଲେ। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏଯାବତ୍ ବିଶ୍ୱ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ କେତୋଟି ସ୍ୱର୍ଣ୍ଣ ପଦକ ଲାଭ କରିଅଛି ବିଶ୍ୱ ଅଲିମ୍ପିକ୍ସରେ? ଚାରୋଟି, ଛଅଟି, ଆଠଟି, 10ଟି।
ଆରମ୍ଭରୁ ଏପର୍ଯ୍ୟନ୍ତ କେତେ?
କେତୋଟି ସ୍ୱର୍ଣ୍ଣ, ସର୍ବମୋଟ କେତୋଟି ସ୍ୱର୍ଣ୍ଣ ପଦକ ଲାଭ?
ଆଠଟି।
ଆଠଟି। Are you sure of it ନା ଅନୁମାନ କରୁଛନ୍ତି?
ଅନୁମାନ କରୁଛି।
ଅନୁମାନ କରୁଛନ୍ତି ଏବଂ ସେଥିରେ ଷ୍ଟିକ୍ କରିବାକୁ ଚାହୁଁଛନ୍ତି, ଷ୍ଟିକ୍ କରିବାକୁ ଚାହୁଁଛନ୍ତି।
କାରଣ
And that the correct answer. ବହୁତ ବହୁତ ଧନ୍ୟବାଦ। ଆପଣ ଜାଣିଛନ୍ତି, 1928 ମସିହା ଆମଷ୍ଟରଡାମ ଅଲିମ୍ପିକ୍ସରୁ ଭାରତୀୟ ହକିର ସୁବର୍ଣ୍ଣ ଯୁଗ ଆରମ୍ଭ ହୋଇଥିଲା ଏବଂ କ୍ରମାଗତ ଭାବରେ 1956 ମେଲବର୍ଣ୍ଣ ଅଲିମ୍ପିକ୍ସ ପର୍ଯ୍ୟନ୍ତ ଏହା ଗତି କରି ଚାଲିଥିଲା। ପରେ 1964 ମସିହା ଟୋକିଓ ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପାଇଲା। ପୁଣି 1980 ମସିହାର ମସ୍କୋ ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ପାଇଥିଲା। ଏଇଭଳି ଭାବରେ ଭାରତୀୟ ହକି ଦଳ ସର୍ବମୋଟ ଆଠଟି ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ଆପଣ ସଠିକ ଉତ୍ତର ଦେଇଛନ୍ତି ମ୍ୟାଡ଼ାମ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ ନିବେଦନ କରିବୁ ମା ଜୁଏଲାରୀଙ୍କ ତରଫରୁ ଏ ଉପହାର ଗ୍ରହଣ କରିବା ହେବେ, ତାଙ୍କର 1 ଗ୍ରାମ ଗୋଲ୍ଡ ସୋରୁମ୍ ତରଫରୁ ଏ ଉପହାର ଗ୍ରହଣ କରିବା ହେବେ। ବର୍ତ୍ତମାନ ମ୍ୟାଡ଼ାମ, ଆମେ ଯିବା ଆମର ଶେଷ ପ୍ରଶ୍ନ ନିକଟକୁ। ଇଏ ହେଉଛି 10ମ ପ୍ରଶ୍ନ ଆପଣଙ୍କ ପାଇଁ। ଆପଣ ଇତିମଧ୍ୟରେ ଛଅଟି ପ୍ରଶ୍ନର ସଠିକ ଉତ୍ତର ଦେଇ 600 ଟଙ୍କା ପୁରସ୍କାର ରାଶି ପ୍ରାପ୍ତ ହୋଇସାରିଲେଣି। ଆଗୁଆ ସାଧୁବାଦ ଜଣାଉଛି ଆପଣଙ୍କୁ। 10ମ ପ୍ରଶ୍ନ ଉତ୍ତର ଦେବେ ବୋଲି ଆଶା କରୁଛି।
ଆଜ୍ଞା।
ନିକଟରେ କେଉଁ ଦେଶ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ Order of Saint Andrew the ଆପୋଷ୍ଟଲରେ ସମ୍ମାନିତ କରିଅଛନ୍ତି? କ ଯୁକ୍ତରାଷ୍ଟ୍ର ଆମେରିକା, ଖ ରୁଷିଆ, ଗ ୟୁକ୍ରେନ, ଘ Australia. Which is the correct one?
Russia.
Russia. Are you sure of it? Sure. And Russia is the correct answer. ବହୁତ ବହୁତ ଧନ୍ୟବାଦ। ଆପଣ ଜାଣିଛନ୍ତି, ନିକଟରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଥମ ଭାରତୀୟ ଯେ ରୁଷିଆର ଏହି ସର୍ବୋଚ୍ଚ ସମ୍ମାନ Order of Saint Andrew the Apostle ରେ ସମ୍ମାନିତ ହୋଇଛନ୍ତି। 1698 ଖ୍ରୀଷ୍ଟାବ୍ଦରେ ପିଟର the great, ଯିଏକି ରୁଷିଆର ସେତେବେଳେ ଜାର ଥିଲେ, ସେହି ପୁରସ୍କାରକୁ ସେଣ୍ଟ ଆଣ୍ଡ୍ରିଉସ୍ଙ୍କ ସମ୍ମାନାର୍ଥେ ପ୍ରତିଷ୍ଠା କରିଥିଲେ ଏବଂ ନରେନ୍ଦ୍ର ମୋଦିଜୀ ହେଉଛନ୍ତି ପ୍ରଥମ ଭାରତୀୟ ଯିଏ ରୁଷିଆର ଏହି ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରାପ୍ତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆଜି ଆପଣ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ସାତୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ 700 ଟଙ୍କା ପୁରସ୍କାର ଆସି ଗ୍ରହଣ କରିଛନ୍ତି। ତେଣୁ ଏ ଅବସରରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସାଧୁବାଦ ଜଣାଇବୁ ଏବଂ ସାଧୁବାଦ ମଧ୍ୟ ଜଣାଇବୁ ଆଜିର ଯିଏ ମୁଖ୍ୟ ସହଯୋଗୀ ମା ଜୁଏଲାରୀ ଇଟାମାଟି ତଥା ମା ଜୁଏଲାରୀର new concept 1 gram gold showroom, ତାଙ୍କୁ ଆମେ ମଧ୍ୟ ସାଧୁବାଦ ଜଣାଇବୁ ଏବଂ ନିବେଦନ କରିବୁ ପୁଣି କେତେବେଳେ ଆପଣ ଆମ ସହିତ ଏକାଠି ହେବେ। ଭବିଷ୍ୟତରେ ପୁଣି ଆମେ ଏଇଠି ଏକାଠି ବସିବା ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ଆହୁରି ଅନେକ ତଥ୍ୟ ଆମେ ପ୍ରଦାନ କରିବା। ତେବେ ସେ ପର୍ଯ୍ୟନ୍ତ ମ୍ୟାଡ଼ାମ୍ ବିଦାୟ ନେବା। ବହୁତ ବହୁତ ଧନ୍ୟବାଦ। ନମସ୍କାର।